ଜୟ ଜଗନ୍ନାଥ। ଆଜି ଲାଷ୍ଟ ଡେ ହେଉଛି ଗ୍ୟାଙ୍ଗଟକ୍ ପାଇଁ, ଲାଷ୍ଟ ଡେ ଆଜି। ଏବେ ଆମେ ଟିକେ ଏଇଠି ବ୍ରେକଫାଷ୍ଟ କଲା ପରେ ଆମେ ସମସ୍ତେ ବାହାରି ଯିବୁ ଦାର୍ଜିଲିଂ ପାଇଁ। ଠିକ୍ ଅଛି, ବାଟରେ କିଛି ସାଇଟ୍ ସିନ୍ ଅଛି, ସେଗୁଡ଼ା ଦେଖିକି ଆମେ ଦାର୍ଜିଲିଂ ଯିବୁ। ଦାର୍ଜିଲିଂରେ ଆଜି ଆଉ କାଲି 2 ଦିନ ହଲ୍ଟ କରିବାର ଅଛି। ଦେନ୍ ସେଠି ଦାର୍ଜିଲିଂ ଯାହା ବି ଅଛି, ସେଠି ସବୁ ନାମଚି ଫାମଚି ସେଗୁଡ଼ା ସବୁ ବୁଲିବାର ଅଛି। ତାପରେ ଆମେ ସେଇଠୁ ବ୍ୟାକ୍ କରିବୁ 2 ଦିନ ପରେ ହଲ୍ଟ କରିକି ସିଲିଗୁଡ଼ି, ସିଲିଗୁଡ଼ି ଟୁୱାର୍ଡ଼ସ୍ କୋଲକାତା। ସେଠି ଗୋଟେ ଦିନ ରହିବୁ, କିଛି ସପିଂ ଫପିଂ କରିବାର ଅଛି ଆଉ ତାପରେ ବାହାରିଯିବୁ। ଆମେ ଏବେ ବ୍ରେକଫାଷ୍ଟ ତ ଚାଲିଛି, ଅର୍ଡ଼ର ଦେଲୁ, ଏବେ ବ୍ରେକଫାଷ୍ଟ ଚାଲିଛି। ଗାଡ଼ି ଆସି ତାର ରହିଲାଣି ହୋଟେଲ ପାଖରେ। ଆଉ ଖାଲି ଏବେ ଟି ନେଇଛୁ ଆଉ ସେମାନେ ସବୁ ଏବେ ଆସିଯିବେ, ବାହାରିକି ଆସୁଛନ୍ତି। ଏବେ ଆସିଲେ ଆମେ ସାର୍ ଆସିଲେ।
Good morning, guys.
Is the senior person of this journey.
Senior ନା ସବୁଠୁ ଜୁନିୟର।
ତ ଆମେ ଏବେ ଏଇଠି ବ୍ରେକଫାଷ୍ଟ ନେଲା ପରେ ଆମେ ବାହାରିଯିବୁ। ବାହାରିଲା ପରେ ଆମେ ଦେଖିବା ରାସ୍ତାରେ କେମିତି କ'ଣ ସବୁ ଇଏ ଅଛି। ଦେଖିଲା ପରେ ଆମେ ଯାଇ ପୁଣି ଦେଖିବା, କଥା ହେବା। ଠିକ୍ ଅଛି, ଆପଣ ଆମ ସହିତ ବନିକି ରୁହନ୍ତୁ, ପୁରା ବ୍ଲଗ୍କୁ ପୁରା ଦେଖିବେ। ମୁଁ ଆଜି ଗ୍ୟାଙ୍ଗଟକ୍ କିଛି ଭିଡ଼ିଓ ଅପଲୋଡ଼ କରିବି ବୋଲି ଟ୍ରାଏ କରୁଛି। ପୁରା ବ୍ଲଗ୍ଟା ଦେଖିବେ, ତାପରେ ଦେଖିବା। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏବେ ତ ଆମେ ଚେକ୍ ଆଉଟ୍ ପାଇଁ, ଏବେ ଟାଇମ୍ 8ଟା ହେଇଗଲାଣି, ଆମେ ଚେକ୍ ଆଉଟ୍ ପାଇଁ ବାହାରୁଛୁ। ସବୁ ପ୍ୟାକିଂ ଫ୍ୟାକିଂ ସରିଲାଣି ଆଉ ଏଇଠି ଗାଡ଼ିରେ ପଳେଇ ଆସିଲାଣି। ମୋ ଟ୍ରଲିଟା ଏଇଠି ରଖିଛି, ଏବେ ନେଇକି ଯିବୁ। ଗୁଡୁ ବି ସେଠି ରେଷ୍ଟୁରାଣ୍ଟ ଭିତରେ ୱେଟ୍ କରିଛନ୍ତି ଆଉ ପିଲାମାନେ ବି ୱେଟ୍ କରିଛନ୍ତି। ସେମାନେ ସବୁ ରେଡ଼ି ହେଇଗଲେଣି ଅଲମୋଷ୍ଟ। ତ ଖାଲି ଆମେ ଗାଡ଼ିରେ ଲଗେଜଟା ଏବେ ରଖିଦେଲା ପରେ ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ବାହାରିବୁ। ବାହାରିଲା ପରେ ପୁଣି ଯାଇକି ରାସ୍ତାରେ ବହୁତ ସାରା ଜାଗା ଅଛି, ସାଇଟ୍ ସିନ୍ ଅଛି, ସେଠି ଦେଖିକି ଆମେ ଦାର୍ଜିଲିଂ ପହଞ୍ଚିବୁ। ଦାର୍ଜିଲିଂ 2 ଦିନ ହଲ୍ଟ କରିବୁ। ତାପରେ ଦେଖିବା କୋଲକାତା ଗଲା ପରେ କେତେ ସମୟ ମିଳୁଛି। ଯଦି ସମୟ ମିଳେ, କୋଲକାତାରେ ପହଞ୍ଚିଲା ପରେ 2 ଦିନ ପରେ ଦେନ୍ ସେଠି ବି ଗୋଟେ 2 ଦିନ ହଲ୍ଟ କରିବୁ। ଆଉ ରହିକି ସେଠିକି ସପିଂ ଫପିଂ କରିବାର ଅଛି, ତ ସପିଂ କରିକି ବାହାରିବୁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ କରିସାରିଛୁ, ଏବେ ବାହାରୁଛୁ ଦାର୍ଜିଲିଂ, ଟୁୱାର୍ଡ଼ସ୍ ଦାର୍ଜିଲିଂ। ଆଉ ପଛରେ ତ ସୁନିତାର ସୁମର ଅଛନ୍ତି। ଆମେ ଏଇଠି ଗୁଡିର ମୋର ମଝିରେ।
ପରମାନେଣ୍ଟ ଜାଗା ସମସ୍ତଙ୍କର, ଜାଗା ଚେଞ୍ଜ ହେବାର ନାହିଁ।
Place change.
ମଝିରେ ଦି ଜଣ, ପଛରେ ଦି ଜଣ, ଆଗରେ ଜଣେ।
ଆଉ ଏଇଠି ଶ୍ରୀକାନ୍ତ, ଏଇଠି ଶ୍ରୀକାନ୍ତ ଏଇଠି। ଆଉ ତ ଆମର ଡ୍ରାଇଭର ହେଉଛନ୍ତି କିଙ୍ଗ ଜନ୍। ଦେଖିଦିଅନ୍ତୁ ଟିକେ।
ଆଜି ତାଙ୍କର ନିଶା ଫିସା ସବୁ ଅଛି।
ବାହାର।
କିଙ୍ଗ ଜନ୍ ଭାଇଙ୍କର।
ଜୟ ଜଗନ୍ନାଥ। ଆଉ ଆଜି ଆମେ ଟୁର୍ ଆରମ୍ଭ କରୁଛୁ ଦାର୍ଜିଲିଂକୁ।
ଟୁୱାର୍ଡ଼ସ୍ ଦାର୍ଜିଲିଂ।
ଗ୍ୟାଙ୍ଗଟକରେ ରହିକି ବହୁତ ଖୁସି ଅନୁଭବ ହେଲା। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
मिलकर बहुत अच्छा लगा। ये हम लोग जब सिक्किम आए थे, पहली बार हमको पिकअप किए सिलीगुड़ी से और यहाँ पे लाए, बहुत अच्छा बर्ताव भी किया हम लोग के साथ। आप बोलिए, क्या बोलना चाहते हैं?
हेलो गाइस, जो भी इस वीडियो को देख रहे हैं ना, तो आप लोग अगर सिक्किम आना चाहते हैं तो बहुत अच्छा है, मौसम भी बहुत अच्छा है यहाँ पे, है ना, और आप लोग को घूमने के लिए भी। और जो भी इस वीडियो को देख रहे हैं, सर का यूट्यूब चैनल को आप सब सब्सक्राइब कर लीजिएगा, है ना। और कोई भी डिटेल्स वगैरह चाहिए तो आप सर से डिटेल्स मांग सकते हैं मेरा। और मैं पूरा सिक्किम टूर कराता हूँ और पूरा सिक्किम, दार्जिलिंग और कालिम्पोंग, नॉर्थ ईस्ट का सब मैं कराता हूँ तो टूर वगैरह। तो आप मेरे से भी सर से नंबर लेके मेरे से भी बात कर सकते हैं। Thank you.
ତ ଦେଖନ୍ତୁ, ଆମେ ଆସିକି ଏବେ ଆମେ ବାହାରୁଛୁ ଦାର୍ଜିଲିଂ ପାଇଁ। मैं थोड़ा अपना लैंग्वेज में बोल रहा हूँ क्योंकि ब्लॉग मेरा उड़िया में है।
Okay.
मैं बाद में समझा दूंगा आपको।
Sure.
ଆମେ ଏବେ ବାହାରୁଛୁ ଦାର୍ଜିଲିଂ ପାଇଁ। ଭାଇ ଆଉ ଗୋଟେ ଗାଡ଼ି ପଠାଇଛନ୍ତି, ନିଜେ ଆସିପାରିଲେନି, ତାଙ୍କର କିଛି କାମ ଥିଲା। ଆଉ ବହୁତ ବଢ଼ିଆ ଲୋକ ହେଲା, ପୁରା ଏକଦମ ପୁରା ନାଇସ୍, ମାନେ ପୁରା ନାଇସ୍, ମାନେ ଅନବିଲିଭେବୁଲ୍, ମାନେ କହି ହେଉନି ୱାର୍ଡ଼ରେ।
Thank you sir.
ବଢ଼ିଆ ଲୋକ ଭାଇ ହେଲା, ଆଉ ତାଙ୍କୁ ଆମେ ବହୁତ ମିସ୍ କରିବୁ ହେଲା। आपको हम लोग बहुत मिस करेंगे। सब कोई पूछ रहे हैं यहाँ पे।
बारे में संदेश भाई क्यों नहीं आया, क्यों नहीं आया?
एक्चुअली मैं थोड़ा पर्सनली काम पड़ गया था तो।
हाँ, इनका मम्मी का तबीयत ख़राब है, बीमार थे। इनके आंटी जो है बीमार थे, वो एक्चुअली गए थे किधर हॉस्पिटल में एडमिट हुए थे। हम जिस दिन आए उस दिन डिस्चार्ज हुए, तभी ये भी हम लोग को लेने गए थे उधर। फिर भी इतना जिम्मेदारी निभाया हम लोग के साथ। ତ ଏବେ ଆମେ ବାହାରୁଛୁ, ଲେଟ୍ ହେଉଛି, ଯିବା।
ଏଠୁ ଆମେ ଏବେ ବାହାରିଲୁ ଟୁୱାର୍ଡସ୍ ନାମଚି ଚାରିଧାମ। ନାମଚି ଚାରିଧାମ ବୁଲିବା ପରେ ଆମେ ସେଇଠୁ ସିଧା ବାହାରି ଯିବୁ କେଉଁଠିକି? ଆପଣଙ୍କର ଦାର୍ଜିଲିଂ। ତ ସେଇଠି ନାମଚି ଚାରିଧାମ ଟିକେ ସମୟ ଦେଇକି ଆମେ ପୁଣି ବାହାରି ଯିବୁ ଦାର୍ଜିଲିଂ। ଦାର୍ଜିଲିଂରେ ପହଞ୍ଚିଲା ପରେ ଟିକେ ପ୍ରଥମେ ନାମଚି ଚାରିଧାମ ପହଞ୍ଚିବା। ନାମଚି ଚାରିଧାମରେ ଟିକେ ବୁଲାବୁଲି ସାରିଲା ପରେ ସେଠୁ ପୁଣି ଦାର୍ଜିଲିଂ ପାଇଁ ଟୁର୍ କରିବୁ।
ବହୁତ ବଢ଼ିଆ ଜାଗାରେ ଅଛୁ। ସେଠି ଆମେ ଚା ପିଉଛୁ। ସେ ଆମର କର୍ମା ଭାଇ, ମୁଁ ଆଉ ଏଠି ଶ୍ରୀକାନ୍ତ। ଶ୍ରୀକାନ୍ତ ଦୁଇ ତିନିଟା ଫଟୋ ଉଠେଇଲେ ଏଠି। ଆଉ ଗାଡ଼ି ଭିତରେ ବାକି ସବୁ ଲୋକ ଗାଡ଼ି ଭିତରେ ଅଛନ୍ତି। ଚାଟା ପୁରା କଡ଼କ ହେଇଛି। ଆମେ ଯେଉଁ ଜାଗାରେ ଅଛୁ, ये जगह के नाम क्या है? क्या है? ରବି ଖୋଲା, ରବି ଖୋଲା, ରବି ଖୋଲା। ଜାଗାର ନାଁ ରବି ଖୋଲା। ଆଉ मैडम, ये कोई गांव है?
हाँ, गाँव है।
क्या नाम है गांव का नाम? रवि खोला। गांव का नाम रवि खोला। अच्छा।
ପୁରା ନାମଚି ସିଟିର ଏଇ ଭ୍ୟୁ ପଏଣ୍ଟଟା ପୁରା ମୋ ଗାଡ଼ିରୁ କଭର କରୁଛି। ଆପଣ ଦେଖିପାରୁଥିବେ ପୁରା ସିଟିଟା ପାହାଡ଼ ଉପରେ ଅଛି। ଖାଲି ପୁରା ସିଟିଟା ନାମଚି ନାହିଁ, ଆପଣ ଯେତେବେଳେ ଆସିବେ ମୁଁ ଦେଖିବେ ପୁରା ସିକିମ୍ ସିଟିଟା ପାହାଡ଼ ଉପରେ। ପୁରା ସିକିମଟା ଆପଣ ଯେକୌଣସି ଜାଗାକୁ ଯିବେ, ପୁରା ସିକିମ୍ ପାହାଡ଼ ଉପରେ ହିଁ ପୁରା ଅଛି। ଆପଣ ଦେଖିବେ, ଗୁଗୁଲ କରି ଦେଖିପାରିବେ। ଓଭରଟେକ୍ କରୁଛି, ଆପଣମାନେ ଦେଖିପାରିବେ। ଏବେ ଆମେ ନାମଚି ଚାରିଧାମ ପହଞ୍ଚିଲୁ। ନାମଚି ଚାରିଧାମ, ଆଉ ଏଠି welcome to Namchi ଚାରିଧାମ ଲେଖା ହେଇଥିଲା, ଆପଣ ଦେଖିପାରୁଥିବେ ବୋର୍ଡ଼ରେ। ଆଉ ଏଇଟା ତାର ଏଣ୍ଟ୍ରାନ୍ସଟା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଆସି ବର୍ତ୍ତମାନ ଚାରିଧାମ ଗୋଟେ ଅଛି ସିକିମ୍ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖରେ। ଆମେ ଚାରିଧାମରେ ପହଞ୍ଚିଛୁ। ଆଉ ପହଞ୍ଚିଲା ପରେ ଗାଡ଼ି ଆମର ଏଇଠି ପାର୍କ ହେଇଛି ଯାଇଲୋ। ଆଉ ଆମେ ଏଠି ଆସିଛୁ। ଏଠି ଦେଖନ୍ତୁ, ଟାଇମ୍ ଟେବୁଲ୍ ସବୁ ଲେଖା ହେଇଛି ଏଇଠି। ଆଉ ଏଠି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ବି ଲେଖା ହେଇଛି। ନୋଟିସ୍ ଯେଉଁ ଅଛି, ଆପଣଙ୍କୁ ଦେଖେଇବି ରିୟର କ୍ୟାମେରାରେ। ଆଉ ଆମେ ଏଇଠି ସମସ୍ତେ ଏଇଠି ଦେଖନ୍ତୁ, ଏଇଠି ଗୁଡୁ ଏଇଠି, ଶ୍ରୀକାନ୍ତ ବାବୁ ଏଇଠି ଅଛନ୍ତି, ସୁନିତା ଏଇଠି ତାର ସେ କ'ଣ ଫଟୋ ଉଠାଉଛି। ବର୍ତ୍ତମାନ ଆମେ ତା ଭିତରକୁ ଯେହେତୁ ଫଟୋ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଆଲାଉ ନାହିଁ, ତା ଭିତରେ ଆମେ ନେଇପାରିବୁନି। ମୁଁ ଆପଣଙ୍କୁ ରିୟର କ୍ୟାମେରା ଟିକେ ଡିଷ୍ଟାନ୍ସରୁ ଯେଉଁ ଆମର ଶଙ୍କର ଭଗବାନଙ୍କର ଗୋଟେ ଷ୍ଟାଚୁ ଅଛି, ବହୁତ ବଡ଼ ଷ୍ଟାଚୁ ଅଛି। ଆଉ ଏଇଟା ପାହାଡ଼ର ବହୁତ ଉପରେ ଅଛି। ଆଉ ଯେଉଁଟା ଆମେ କେତେ ଫିଟ୍ ଉପରେ ଅଛି ଆମେ ବି ଜାଣିନୁ, କିନ୍ତୁ ବହୁତ ଥଣ୍ଡା ଏଠି ହେଉଛି। ଖାଲି ଆମେ ଏଠି ବ୍ଲଗ୍ ଆଉ କିଛି ଫଟୋ ଉଠାଇବା ପାଇଁ ଆମେ ଗୋଟେ ଏକ ଇଏ କରିଛୁ। ଆଉ ମୁଁ ଏଠି ଶଙ୍କର ଭଗବାନଙ୍କର ଗୋଟେ ଷ୍ଟାଚୁ ଦେଖି, ବହୁତ ଉଚ୍ଚାରେ ଅଛି ଷ୍ଟାଚୁଟା ଆଉ ବହୁତ ଫିଟ୍ ବି। କେବଳ ଭଗବାନଙ୍କ ଷ୍ଟାଚୁଟା ବାହାରକୁ ଦେଖାଯାଉଛି, ମନ୍ଦିର ଟାଇପ୍ର ଦେଖାଯାଉଛି ଆଉ ବହୁତ ଉଚ୍ଚାରେ। ଏଇଟା ମୁଁ ଆପଣଙ୍କୁ ରିଅର କ୍ୟାମେରାରେ ଏବେ ଦେଖେଇବି। ତାପରେ ଆମେ ମନ୍ଦିରର ଏଇ ଯେଉଁ ଚାରି ପାଖର ପରିବେଶ କିଛି ଦେଖିବା, ଆମେ କେତେ ଉଚ୍ଚାରେ ଅଛୁ କ'ଣ। ତାପରେ ଆମେ ମନ୍ଦିର ଯିବୁ, କାହିଁକିନା ତା ଭିତରେ କିଛି ଆଲାଉଡ଼ ଯେହେତୁ ନାହିଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ଯେମିତିକି ମୁଁ ଆଗରୁ କହିଛି, ଆପଣଙ୍କୁ ନୋଟିସ୍ ବୋର୍ଡ଼ଟା ବି ଦେଖେଇଦେବି। 200 ମିନିମମ୍ ଫାଇନ୍ ଲାଗୁଛି, 200 ହେବ। ତେଣୁ ଆମେ ଏଇଠୁ ଯାହା ଭିଡ଼ିଓ କରିବାର ଅଛି, ବ୍ଲଗ୍ କରିବାର ଅଛି, ତ ମୁଁ ଏଇଠୁ କରିକି ସେଇ ଭିତରକୁ ଯିବୁ, ଏଣ୍ଟ୍ରି ନେବୁ। ଏଇଟା ହେଉଛି ଚାରିଧାମ। ଯେମିତି ଆମର ଚାରିଟା ଧାମ ଅଛି, ଏଇଟା ସେମିତି ଗୋଟାଏ ଜାଗାରେ ଚାରି ଧାମର ଦର୍ଶନ ଆପଣ କରିପାରିବେ ଯଦି କେବେ ଆସୁଛନ୍ତି। ଏଇଟା ନାମଚି ଗୋଟେ ଜାଗା ଅଛି, ସିକିମର ନାମଚି ଗୋଟେ ଜାଗା ଅଛି। ଆପଣ ଟୁୱାର୍ଡ଼ସ୍ ଯଦି ଆପଣ ସିଲିଗୁଡ଼ିରୁ ଆସୁଛନ୍ତି, ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ନାମଚି ଗୋଟେ ଜାଗା ପଡ଼ିବ। ସେଇଠି ଆପଣ ଏଇଟା ଚାରିଧାମ ଟାକୁ ଦର୍ଶନ କରିପାରିବେ। ଗୋଟାଏ ଜାଗାରେ ଚାରି ଧାମର ଦର୍ଶନ କରିପାରିବେ। ଆପଣଙ୍କୁ ରିଅର କ୍ୟାମେରାରେ ବାକି ଜିନିଷ ଗୁଡ଼ା ଦେଖୁଛି, ଏଠାକାର ମାହୋଲ କେମିତି ଅଛି, କ'ଣ ଅଛି। ଆପଣ ଦେଖନ୍ତୁ, ଏଇଠି ଯେଉଁ ଶଙ୍କର ଭଗବାନଙ୍କର ଷ୍ଟାଚୁଟା ଅଛି, ବହୁତ ବଡ଼ ଷ୍ଟାଚୁଟା ଅଛି। ମୁଁ ବହୁତ ଡିଷ୍ଟାନ୍ସରେ ଅଛି, ଏବେ ଟିକେ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମଝିରେ ସାମ୍ନାରେ ମନ୍ଦିରଟେ ଅଛି, ସେଇ ମନ୍ଦିର ପାଖକୁ ଆମେ ଯିବୁ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏଠିକାର ମାହୋଲ ବହୁତ ବଢ଼ିଆ ଅଛି। ଆମେ ବହୁତ ଉଚ୍ଚାରେ ଅଛୁ, ପାହାଡ଼ର କେତେ ଫିଟ୍ ଉଚ୍ଚାରେ ଅଛୁ ଆମେ ତ ଜାଣିନୁ। ଏଇଠି ଦେଖନ୍ତୁ, ଏଇଠି ହେଉଛି ତାର ଏଣ୍ଟ୍ରି, ମନ୍ଦିର ଭିତରକୁ ଏଣ୍ଟ୍ରି। ଆଉ ଏଇଠି ଲେଖା ହେଇଛି ଏଣ୍ଟ୍ରାନ୍ସ ଟୁ ଧାମ। ଏଇଠି ଅଛି ଏଣ୍ଟ୍ରାନ୍ସ ଟୁ ଧାମ। ଏଠି ମନ୍ଦିରର ଟାଇମ୍ ଟେବୁଲ୍ ଲେଖା ଅଛି କି ମର୍ଣ୍ଣିଂରେ ଆରତି କେତେବେଳେ ହୁଏ, ପୂଜା ଦର୍ଶନ, ଟେମ୍ପଲ୍ କ୍ଲୋଜ୍ କେତେବେଳେ, ପୂଜା ଦର୍ଶନ କେତେବେଳେ ହୁଏ, ଇଭିନିଂ ଆରତି, musical function, main gate close। ଆଉ ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଠି ଲେଖା ହେଇଛି, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ଫଟୋ ଆଉ ଭିଡ଼ିଓଗ୍ରାଫି ପ୍ରୋହିବିଟେଡ଼ ବୋଲି।
ଦେଖନ୍ତୁ, ମୁଁ ଏବେ ଯେଉଁ ଚାରିଧାମ ମନ୍ଦିର ଅଛି, ଆମେ ସେ ଏଣ୍ଟ୍ରାନ୍ସରେ ପାର କରି ଆସିଲୁ, କାହିଁକିନା ସେଠୁ ଫଟୋ ଭିଡ଼ିଓ ପାଇଁ ଷ୍ଟ୍ରିକ୍ଟଲି ମନା ହେଇଥିଲା। ମୁଁ ଦେଖାଉଥିଲି ଆପଣଙ୍କୁ ଭିଡ଼ିଓରେ, କିନ୍ତୁ ମୁଁ ଏଇଠି ଆସି ଦେଖିଲା ବେଳକୁ ପ୍ରାୟ ଲୋକ ଫଟୋ ଆଉ ଭିଡ଼ିଓ ସୁଟ୍ କରୁଛନ୍ତି। ତେଣୁ ମୋର ଜଣେ ପୋଲିସ ଥିଲେ, ମୁଁ ତାଙ୍କୁ ପଚାରିଲି କି ଆକ୍ଚୁଆଲି ଫଟୋ ଭିଡ଼ିଓ ଆମେ ଏଇଠି ଟିକେ ସୁଟ୍ କରିବାକୁ ଚାହୁଁଛୁ, ନେଇପାରିବୁ କି ନାହିଁ? ତ ସେ କହିଲେ ଯେ ଆପଣ ଏ ମନ୍ଦିର ବାହାରୁ ଭିଜୁଆଲଟା ନେଇପାରିବେ, କିନ୍ତୁ ଭିତରକୁ ଆଲାଉଡ଼ ନାହିଁ। ତ ଏଇ ଯେଉଁ ମାମା ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ସେ କହିଲେ ଯେ ମନ୍ଦିର ବାହାରୁ ନେଇପାରିବେ, କିନ୍ତୁ ଭିତରକୁ ଆଲାଉ ନାହିଁ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଠି ସୁ ଷ୍ଟାଣ୍ଡଟା ଅଛି, ଏଇଠି ସୁ ଷ୍ଟାଣ୍ଡଟା ଅଛି, ଆମେ ସେଠି ସୁ ରଖିକି ଆସିଛୁ। ଆଉ ମନ୍ଦିରର ମୁଁ ଦେଖେଇବି ଆପଣଙ୍କୁ କେତେ ବଢ଼ିଆ ନଜାରା ଅଛି ଏଠି। ଦେଖିଲା ଭଳି, ମାନେ ଗୋଟେ ଆତ୍ମା ଶାନ୍ତି ଭଳି ଏଠି ସବୁ ସିନେରୀଟା ଅଛି। ଆଉ ସେମାନେ ସବୁ ଆଗରେ ଗଲେଣି, ମୁଁ କେବଳ ବ୍ଲଗ୍ ପାଇଁ ଏଇଠି ଅଛି। ଆଉ ତ ମୁଁ ଆପଣଙ୍କୁ ଏବେ ବ୍ୟାକ୍ ରିୟର୍ କ୍ୟାମେରାରେ ଦେଖେଇବି କି ମନ୍ଦିର କେତେ ଚାରିଧାମର ଯେଉଁ ଅଛି ଆମର, ତ କେତେ ବଢ଼ିଆ ଅଛି ଏଠି ଚାରିଧାମ। ତ ଆମେ ଏବେ ଦେଖିବା, ରିୟର୍ କ୍ୟାମେରାରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତା'ର ସୁ ଷ୍ଟଲ୍ଟା, ଯେମିତିକି ମୁଁ କହୁଥିଲି। ଆଉ ଏଠି ମହାପ୍ରସାଦ ସପ୍ ଅଛି ଗୋଟେ। ଆଉ ଏଇଠୁ ଆମେ ଏଣ୍ଟ୍ରାନ୍ସ ନେବା। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ ପଏଣ୍ଟଟା ଚାରିଧାମର। ତ ଆଗକୁ ମନ୍ଦିର ଭିତରକୁ ତ ଆଲାଉଡ଼ ନାହିଁ, କ୍ୟାମେରା କି ଫଟୋଗ୍ରାଫି ଆଲାଉଡ଼ ନାହିଁ। ତ ଏଇଟା ହେଉଛି ତା'ର we two ଚାରିଧାମ। ଆଉ ଏଇଠୁ ଆପଣମାନେ ଦେଖନ୍ତୁ, ଯେଉଁ ଶିବଜୀଙ୍କ ମୂର୍ତ୍ତିଟା ଦେଖାଉଥିଲି, ଏଇଟା ସାର୍ ବହୁତ ବଢ଼ିଆ ପରିବେଶ ଏଇଠି। ଆଉ ଆମେ ଏଗୁଡ଼ା ସବୁ ଦେଖୁଛନ୍ତି, ଏ ଯେଉଁ ଗାର୍ଡ଼େନ୍ ଟାଇପ୍ର କରାହେଇଛି। ଆଉ ଏପଟେ ଆକ୍ଚୁଆଲି ଏଇଠି ଆମେ ଏଇ ଭିତରେ ଆସିଲୁ ଏଣ୍ଟ୍ରାନ୍ସ ନେଇକି। ଆଉ ଏକ୍ଜିଟ୍ ପଏଣ୍ଟଟା ତା'ର ଏଇଟା ତା'ର ଏକ୍ଜିଟ୍ ପଏଣ୍ଟଟା। ଏଇ ଯେଉଁ ରୋଡ଼ଟା ଯାଇଛି, ଏଇଟା ଗାଡ଼ିରେ ଯେଉଁ ପାର୍କ କରାହେଇଛି, ସେଇଟା ତା'ର ଏକ୍ଜିଟ୍ ପଏଣ୍ଟଟା। ଆଉ ଏଇଠି ଦେଖନ୍ତୁ, ଆମେ ପାହାଡ଼ର ବହୁତ ଉପରେ ଅଛୁ, ବହୁତ ଉପରେ। ମାନେ ଆମେ ବି ଜାଣିନୁ ଆମେ କେତେ ଉପରେ ଅଛୁ, କିନ୍ତୁ ବହୁତ ଉପରେ ଆମେ ଅଛୁ। ଆଉ ଏଇଠୁ ମୁଁ ଆପଣଙ୍କୁ ଦେଖେଇ ପାରିବି ଏ ଯେଉଁ ଚାରିଧାମର ଅଛି ମୂର୍ତ୍ତି ଆଉ ଭଗବାନଙ୍କର ଅଛି, ଶଙ୍କର ଭଗବାନଙ୍କର, ସେଗୁଡ଼ା ସବୁ ମୁଁ ଏଇଠୁ ଦେଖେଇ ପାରୁଛି, କାହିଁକିନା ତା ଭିତରୁ ଯେହେତୁ ଆଲାଉଡ଼ ନାହିଁ। ମୁଁ ଆପଣଙ୍କୁ ଟିକେ ଜୁମ୍ କରୁଛି, ଜୁମ୍ କରି ଦେଖାଉଛି ଯେଉଁ ଶିବ ଭଗବାନଙ୍କର, ଶଙ୍କର ଭଗବାନଙ୍କର ଯେଉଁ ମୋ ଷ୍ଟାଚୁଟା ଥିଲା ସେଠି, ମୁଁ ଆପଣଙ୍କୁ ଦେଖାଉଥିଲି, ସେ ଷ୍ଟାଚୁଟା ଏଇଠି ଅଛି ପାଖାପାଖି। ଆଉ ଏଇଠି ଦେଖନ୍ତୁ ଆପଣ, ଚାରିଧାମର ମାନେ ଗୋଟାଏ ଜାଗାକୁ ଆସିଲେ ଆପଣ ଚାରିଟା ଧାମର ମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ୟା ନାଁ ଚାରିଧାମ ରଖାହେଇଛି। ଆଉ ଦେଖନ୍ତୁ ଏଇଠି। ତ ମୁଁ ଏବେ ଯାଉଛି ଟିକେ ମନ୍ଦିର ଆଡ଼କୁ ଗଲାବେଳକୁ ମୁଁ ସେଇଠୁ ବ୍ଲଗ୍ଟା ବନ୍ଦ କରିବି, କାହିଁକିନା ଏଠି ବି ଆଉ ଥରେ ଲେଖା ହେଇଛି କି ପ୍ରୋହିବିଟେଡ଼ ଅଛି ବୋଲି। ଆପଣମାନେ ଦେଖିପାରୁଥିବେ ଶଙ୍କର ଭଗବାନଙ୍କର ଯେଉଁ ମୂର୍ତ୍ତି ଅଛି, କେତେ ବଡ଼ ଷ୍ଟାଚୁ। ଆପଣମାନେ ଦେଖନ୍ତୁ, ମୁଁ ଏଠି ବହୁତ ଡିଷ୍ଟାନ୍ସରେ ଅଛି, ଫିର୍ ବି ଆପଣମାନଙ୍କୁ ଦେଖାଉଛି। ଏଇଠୁ ମୁଁ ଦେଖାଇ ପାରିବି, ପାଖକୁ ଯାଇକି ଆଉ କୌଣସି ହାଲାତରେ ବି ଆପଣଙ୍କୁ ଦେଖାଇ ପାରିବିନି। ଆଉ ଏଇଠି ଦେଖନ୍ତୁ, ଏଇଠି ବି ବହୁତ ସାରା ଗଛ ଅଛି। ପୁରା ବଢ଼ିଆ ସେ କରାହେଇଛି ଏସବୁ। ଆଉ ଯେଉଁ ଇଏ ଗୁଡ଼ାକ କରାହେଇଛି, ମାନେ ଗାର୍ଡ଼େନ୍ ଗୁଡ଼ାକ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ କରାହେଇଛି ଯେ ଗୋଟେ ଟୁରିଷ୍ଟ ଆସିଲେ ଆକ୍ଚୁଆଲି ସେଇଟା ସିଏ ତାଙ୍କର ଦେଖିପାରିବେ। ଆଉ ମୂର୍ତ୍ତିର ହାଇଟ୍ ମୁଁ ଯାହା ଭାବୁଛି, ବୋଧେ 300 ଫିଟ୍ ପାଖାପାଖି ଥିବ, କାହିଁକିନା ବହୁତ ଉଚ୍ଚାର ଅଛି ଭଗବାନଙ୍କର, ଶଙ୍କର ଭଗବାନଙ୍କର। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ମୁଁ ତ ଏତିକି ପାଖରୁ ଦେଖାଉଛି, ଆଗକୁ ଯାଇ ଦେଖାଇ ପାରିବିନି। ଏଇଠୁ ମୁଁ ବ୍ଲଗ୍ ମାନେ ଭିଡ଼ିଓଗ୍ରାଫିଟା ଏଇଠୁ ମୁଁ ବନ୍ଦ କରିବି, ଫଟୋଗ୍ରାଫି ବନ୍ଦ କରିବି। ଆଉ ଖାଲି ମନ୍ଦିର ଆମେ ବୁଲିଲା ପରେ ତାପରେ ଦେଖିବା କି ଆମେ କେମିତି ଯାଉଛୁ। ଏଇଟା ତା'ର ଏଣ୍ଟ୍ରାନ୍ସ, ଆକ୍ଚୁଆଲ୍ ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟଟା ଏଇଟା। ସେଟା ତା'ର ଗେଟ୍ର ଏଣ୍ଟ୍ରାନ୍ସ ଥିଲା, ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ପଏଣ୍ଟଟା। ଆପଣମାନେ ଦେଖନ୍ତୁ, ଏଇଠି ପୁରା ପାଖରୁ ଦେଖାଉଛି, ଆଉ ଆଗକୁ ଯାଇ ଦେଖାଇ ପାରିବି ନାହିଁ। ତେଣୁ ଆପଣମାନେ ଏଇଠୁ ଦେଖି ନିଅନ୍ତୁ ଚାରିଧାମ, ଯେଉଁ ଆମେ କହୁଛେ ଚାରିଟା ଧାମ, କେତେ ବଢ଼ିଆ ସେ କରାହେଇଛି। ଏଠି ଆସିଲେ ବହୁତ ଶାନ୍ତି ଏରିଆ ଏଇଟା। ଆଉ ପାହାଡ଼ର ବହୁତ ଉପରେ ଅଛୁ ଆମେ। ଆଉ ଏଇଠି ଦେଖନ୍ତୁ, ଏ ଲୋକମାନେ ଗାର୍ଡ଼େନଟା ବି ଏଗେନ୍ ବ୍ୟାକ୍ ଏଣ୍ଡରୁ ଆପଣମାନଙ୍କୁ ଦେଖାଉଛି। ଏଇ ରାସ୍ତାରେ ମୁଁ ଆସିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇଟା ଗାର୍ଡ଼େନ୍ ଗୁଡ଼ା ଦେଖନ୍ତୁ, ଗାର୍ଡ଼େନ୍ ଏତେ ବଢ଼ିଆ ସେ କରାଯାଇଛି, ବହୁତ ଆଟ୍ରାକ୍ଟିଭ୍ ହେଲା କି। ଆଉ ସୋମୁ ସେଠି ଆଗରେ କ୍ୟାମେରା ଫ୍ୟାମେରା ଧରି ବସିଛି, ସେଇଠୁ ସିଏ ତାର DSLR ଧରି ଫଟୋ ନେଉଛି। ଆଉ ଏଇଠୁ ମୁଁ ତ ବାହାରେ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଏଇଠି ପୁରା କ୍ଲିୟର ସମସ୍ତେ ଦର୍ଶନ କରୁଛନ୍ତି। ଯେଉଁମାନେ ବି ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁମାନେ ଭକ୍ତମାନେ ଆସିଛନ୍ତି, ସେମାନେ ଦର୍ଶନ କରୁଛନ୍ତି। ତା ଭିତରକୁ କିଛି କେହି କ୍ୟାମେରା ବଗେରା କିଛି ବି ତା ଭିତରକୁ କେହି ନେବାର ନାହିଁ, ମାନେ ନେଉଛନ୍ତି କିନ୍ତୁ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି। ଆଉ ସେଇଟା ଆମେ କାହା ଭଗବାନଙ୍କର ଗୋଟେ ଯେହେତୁ ଏଠି ମନା କରାଯାଇଛି ଏସବୁ ଜିନିଷ କରିବା ପାଇଁ, ଆମେ ଗୋଟେ ତାଙ୍କର ଯେଉଁ ନିୟମକୁ ଉଲ୍ଲଙ୍ଘନ କରିବାଟା ବି ଠିକ୍ ହେବନି। ଏଇଟା ଆପଣ ଦେଖନ୍ତୁ। ମାନେ ପୁରା ଆତ୍ମା ଆଉ ମନ ଦୁଇଟାକୁ ଆଜି ପୁରା ଶାନ୍ତି ମିଳିଗଲା। ତ ଦୁଇଟା ଜାଗା ଆମେ ଦେଖିଲୁ ଗ୍ୟାଙ୍ଗଟକରେ, ଗୋଟେ ସେ ଯେଉଁ ଯାଇଥିଲୁ ବାବା ମନ୍ଦିର ଯେଉଁ ଯାଇଥିଲୁ ସେଇଠି ପାଖରେ, ଆଉ ସେ ଯେଉଁ ଆମର ଚାଇନା ବର୍ଡ଼ର ଥିଲା, ଆଉ ଗୋଟେ ଥିଲା ଆମର ବଞ୍ଝାକ୍ରି ୱାଟରଫଲ୍ ଥିଲା, ସେଠି ଗ୍ୟାଙ୍ଗଟକରେ ଦେଖିଥିଲୁ। ଆଉ ଗୋଟେ ଦେଖିଥିଲୁ କାଞ୍ଚନଜଙ୍ଗା, ସେଇଟା ଗୋଟେ ବହୁତ ଭଲ ଜାଗା ଥିଲା। ଆଉ ବହୁତ ସାରା ଜାଗା ଦେଖିଛୁ, ବହୁତ ସାରା ଲେକ୍ ଦେଖିଛୁ, କିନ୍ତୁ ଏତିକି ଖାସ୍ ଫିଲ୍ କରୁନଥିଲୁ। ଆଉ ଏଇ ଯେଉଁ ଚାରିଧାମ ଆମେ ଦେଖିଲୁ, ବହୁତ ବଢ଼ିଆ ଏଠି ମାନେ ମେହସୁସ ହେଉଛି। ଏଇଠି ହବନ କୁଣ୍ଡ, ଏଇଟା ଏତେ ବଡ଼ ହବନ କୁଣ୍ଡ ଅଛି। ଆଉ ଏ ଯେହେତୁ ଦରୱାଜା ବନ୍ଦ ଅଛି ଆଉ ଭିତର ପଟୁ, ତେଣୁ ଏଠି ନେଇ ହେଉନି। ଆଉ ଏବେ ଆମେ ମନ୍ଦିର ଯାଉଛୁ, ସେମାନେ ସବୁ ପଳେଇଲେଣି। ଆମେ ଏବେ ଶ୍ରୀକାନ୍ତର ମୋର ଏଠି ଟିକେ ଧୁଆ ଧୁଇ ହେଇକିରି ମନ୍ଦିର ଯାଉଛୁ। ସବୁ ହବନ କୁଣ୍ଡର ଏଣ୍ଟ୍ରାନ୍ସଟା ଏଇଟା, ଠିକ୍ ଅଛି। ଏ ଲେଖା ହେଇଛି ହବନ କୁଣ୍ଡ ଲେଖା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଲେଖା ହେଇଛି ହବନ କୁଣ୍ଡ ବୋଲି, ଦେଖିପାରୁଥିବେ। ଟିକେ ଜୁମ୍ କରିଦେଉଛି। ହବନ କୁଣ୍ଡ ଲେଖା ହେଇଛି ଏଇଠି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଯାହା ହଉ ମୁଁ ସେଇଠି ଦେଖୁଥିଲି ଯେ ଯେଉଁ ପ୍ରୋହିବିଟେଡ଼ ଲେଖା ଥିଲା, ସେଇଟା ଆକ୍ଚୁଆଲି ମନ୍ଦିର ପୁରା ଭିତରେ, ମାନେ ଏଇଟା ଯେମିତି ପୁରା ମନ୍ଦିରର ଏଣ୍ଟ୍ରାନ୍ସଟା, ସେଇ ଭିତରେ ପ୍ରୋହିବିଟେଡ଼ ଅଛି, ମାନେ କ୍ୟାମେରା ଫ୍ୟାମେରା ନାହିଁ, ଆଲାଉ ନାହିଁ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ନାହିଁ। କିନ୍ତୁ ଆମେ ମନ୍ଦିର ପୁରା ପାଖରେ ଦେଖନ୍ତୁ, ଏଇ ପୁରା ପାଚେରୀ ପାଖରେ ଅଛୁ, ପୁରା ମନ୍ଦିରର ମାନେ ପୁରା ଏ ଯେଉଁ ୱାଲ୍ ପାଖରେ ଅଛୁ। ଆଉ ସେଇଠୁ ଆମେ ଏଇଟା ନେଇପାରିବୁ। ତ ଆପଣମାନେ ଦେଖନ୍ତୁ, ଏଇଠି ସବୁ ବହୁତ ସାରା ମନ୍ଦିର ଅଛି। ଆଉ ସେଇପଟେ ବି ଗୋଟେ ମନ୍ଦିର ଅଛି, ସେଇଠିକି ଆମେ ଦର୍ଶନ କରିବା ପାଇଁ ଯାଇନୁ, ଏବେ ଯିବୁ। ଆଉ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ନଜାରା ଅଛି ଦେଖିବା ପାଇଁ। ମାନେ ଦେଖନ୍ତୁ, ଚାରିପଟେ ଆମେ ପୁରା ପାହାଡ଼ର ପୁରା ଟପ୍ରେ ଅଛୁ। ଆଉ ଏଇ ଯେଉଁଗୁଡ଼ା ଜୁମ୍ କରି ଦେଖାଉଛି, ଏଠି ବି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଏଠି ଯେମିତି ଶଙ୍କର ଭଗବାନଙ୍କର ଅଛି, ସେଠି ସେମିତି ଅଛି। ସେ ଦେଖନ୍ତୁ ଆପଣ, ପୁରା ପାହାଡ଼ର ପୁରା ଉପର ଭାଗରେ ଅଛି ସେଇଟା। ଆଉ ସେଇଟା ଆମେ ଦେଖିବୁ ଏବେ ଗଲାବେଳେ ଯଦି ପସିବୁଲ୍ ହେବ। ଆମେ ଜାଣିନୁ ସେଇଟା କେଉଁ ଜାଗା, ସେଇଟା ଦେଖିବୁ। ଏବେ ଏଇଠି ଗୁଡ଼ୁ ଛିଡ଼ା ହେଇଛନ୍ତି, ଆଉ ଶ୍ରୀକାନ୍ତ ବି ଏଇଠି ଅଛନ୍ତି, ଆଉ ସେ ସମୁର ଆଉ ସୁନିତାର ଆସୁଛନ୍ତି ବୋଧେ। ଆଉ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମନ୍ଦିର ଆମେ ଦେଖୁଥିଲେ, ପ୍ରଥମରୁ ଦର୍ଶନ କଲୁ, ଏଇ ମନ୍ଦିର ହେଉଛି ପ୍ରଭୁ ବଦ୍ରିନାଥଙ୍କ ମନ୍ଦିର।
ସେଇଟା ଜଗନ୍ନାଥଙ୍କର ତ କୋଉଠି ଗୋଟେ ଥିବ।
ସେଇଟା ପରା।
କୋଉଟା?
ଏଇଟା।
କୋଉଟା?
ଏଇ ନାଇଁ, ଇଏ ବଦ୍ରିନାଥ।
ଏଇଟା ହଉଛି ଜଗନ୍ନାଥ।
ଆଉ ଜଗନ୍ନାଥ ହେଉଛି ଜଗନ୍ନାଥ, ହଁ, ଏ ଜଗନ୍ନାଥଙ୍କର ହେଉଛି ଏଇଟା।
ଏଇ ଗୋଟା କଥା।
ଆଉ ଏଇ ମନ୍ଦିରଟା ରାମେଶ୍ୱରମ ନା?
ରାମେଶ୍ୱରମ।
ରାମେଶ୍ୱରମ।
ମୁଁ ଜାଣି ସାରିଲାଣି।
ଆଉ ଦେଖନ୍ତୁ, ବହୁତ ବଢ଼ିଆ ବୃଷଭ ବି, ମାନେ ଶିବଙ୍କର ମୁଖ୍ୟ ବାହନ ବୃଷଭ, ତେଣୁ ବୃଷଭ ମହାରାଜ ବି ବହୁତ ବଢ଼ିଆ, ବହୁତ ବଡ଼ ବୃଷଭଟା ହେଇଛି। ମୁଁ ଏଇଟା ଡିଷ୍ଟାନ୍ସରେ ଅଛି, ଦେଖାଉଛି ଆପଣଙ୍କୁ ଜୁମ୍ କରି। ବହୁତ ବଡ଼ ବୃଷଭଟା। ଆଉ ଏ ମାହୋଲଟା ଏତେ ଭଲ ଲାଗୁଛି, ବିଶ୍ୱାସ କରିହେଉନି କି ଆମେ ଏଠୁ ଯିବା ପାଇଁ ବି ଇଚ୍ଛା ନାହିଁ, ଯେହେତୁ ଆମେ ଦାର୍ଜିଲିଂ ଟୁର୍ରେ ଅଛୁ। ଆଉ ଲାଷ୍ଟରେ ବୋଧ ହୁଏ ସେ ଯେଉଁ ରାମେଶ୍ୱରମ ସେଇଟା ନା, ସେ ମନ୍ଦିରଟା ସେଠି ଦେଖିଲ ଗୋଟେ ସେ ଯେଉଁ ମାନେ ରାମ ଭଗବାନ ନା ସେ ଯେଉଁ ମୂର୍ତ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇଠି ମୂର୍ତ୍ତି କରାଯାଇଛି।
ଶିବଲିଙ୍ଗ ରାମେଶ୍ୱର।
ତ ଏ ମୂର୍ତ୍ତିଟା ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଏ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି ଏଠି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ପୁରା ପାହାଡ଼ର ପୁରା ଟପ୍ରେ ଅଛୁ। ପୁରା ଟପ୍ ମାନେ ଆପଣ ଭାବିପାରୁଛନ୍ତି, ଏ ପାହାଡ଼ର ପୁରା ଟପ୍ରେ ଆମେ ଅଛୁ। ବଦ୍ରିନାଥ, ଜଗନ୍ନାଥ, ରାମେଶ୍ୱରମ, ଆଉ ଗୋଟେ ଧାମ ଯେଉଁ
କେଦାରନାଥ, ଅମରନାଥ।
କେଦାରନାଥ ନା ଅମରନାଥ? କେଦାରନାଥ ଆମେ କେଉଁଠି ଦର୍ଶନ କଲେ?
ଅମରନାଥ।
ଜଗନ୍ନାଥ, ଚାରିଧାମ ଭିତରେ ଜଗନ୍ନାଥ ଅଛନ୍ତି।
ସେଇଟା ବୋଧେ ଅମରନାଥ।
ଚାରିଧାମ ଭିତରେ ଜଗନ୍ନାଥ ଅଛନ୍ତି।
ହଁ।
ହଁ?
ଆଗ ସେ ଲାଷ୍ଟ, ସବୁ ଧାମ ହେଲେ ଲାଷ୍ଟ ଯାଆନ୍ତି ଜଗନ୍ନାଥ।
ତାହେଲେ ଦେଖ, ତାହେଲେ ଅମରନାଥଙ୍କ ମନ୍ଦିର ଏଇଟା ବୋଧେ।
ସେଇଟା ନା ଏଇଟା, ଏଇ ହ୍ୱାଇଟଟା ବୋଧେ, ସେଇ ହ୍ୱାଇଟଟା ବୋଧେ ଅମରନାଥ, ସେଇଟା ବୋଧେ ଅମରନାଥ।
ଦେଖିଲେ ଜଣାପଡ଼ିବ। ଯାହା ବି ହଉ, ଏଇଠି ବହୁତ ଭଲ ଲାଗିଲା ଆସିଲା ପରେ। ଆପଣ ଦେଖୁଥିବେ, ଏଇଠି ସବୁ ଏବେ ଆମେ ଫଟୋ ଉଠେଇବୁ। କିଛି ସମୟ ପରେ ଆମେ ଏବେ ସବୁ ଫଟୋ ଉଠା ଉଠି କରିବୁ। ଏଇଠି ସୋମୁ ସବୁ ଏ ଭିଜୁଆଲ୍ ଗୁଡ଼ାକ ସବୁ ଡିଷ୍ଟାନ୍ସରୁ ନେଉଛି। ଆଉ ମନ୍ଦିର ଭିତରକୁ ତ ହଁ, ସେଇଟା ଆମେ ଦେଖିଛୁ।
ମନ୍ଦିର ଅଛି, ଦେଖିପାରୁଛନ୍ତି?
ଆଉ ବାକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଠି ସବୁ ତଳକୁ।
କିନ୍ତୁ ଗୋଟାଏ ଜାଗାରେ ଚାରିଧାମର ଦର୍ଶନ ମାନେ କେତେ ସୌଭାଗ୍ୟର କଥା କି ଆମେ ବି ମାନେ ଯେତେ ଜାଗା ବୁଲିଲୁ, କେବଳ ସେ ଯେଉଁ ବାବା ଧାମ, ବାବା ମନ୍ଦିର ଯାଇଥିଲୁ ଗ୍ୟାଙ୍ଗଟକ୍ର ପୁରା ସେଇଠି, ଆଉ ଯେଉଁ ଥିଲା ସେ ନାଥୁଲା ବର୍ଡ଼ର ଥିଲା, କାଞ୍ଚନଜଙ୍ଗା, ସେ ସବୁ ଜାଗା ବହୁତ ଭଲ ଥିଲା। ଆଉ ତାପରେ ଆମେ ଯେତିକି ସବୁ ଜାଗା ବୁଲିଛୁ, ଲେକ୍ ବଗେରା ବୁଲିଛୁ, ସେଇ ଲେକ୍ରେ ସବୁ ଚାଙ୍ଗୁ ଲେକ୍ ବଗେରା ସେଠି ଦେଖିଲୁ। ଚାଙ୍ଗୁ ଲେକ୍ ପାଖରେ ବହୁତ ସାରା ଚମରି ଗାଈ ବି ଆମେ ଦେଖିଥିଲୁ। ସେଇଟା ମୁଁ ତ ଆପଣଙ୍କୁ ଗତ ଭିଡ଼ିଓରେ ଦେଖେଇଛି। କିନ୍ତୁ ଏଇଠି ଯେଉଁ ମାହୋଲ ଅଛି ଭଗବାନଙ୍କର, ଯେଉଁ ଚାରିଧାମର ମାହୋଲ, ବିଶ୍ୱାସ ମାନେ ମୁଁ ବିଶ୍ୱାସ କରିପାରୁନି। ମୁଁ ଏତେ ଶାନ୍ତି ଅନୁଭବ କରୁଛି, ଯିବା ପାଇଁ ଆଦୌ ଇଚ୍ଛା ନାହିଁ। ଇଚ୍ଛା ହେଉଛି ଏଠି ବହୁତ ସମୟ ବସିକି ରହିବା ପାଇଁ, କିନ୍ତୁ ଯେହେତୁ ସମୟ କମ୍ ଅଛି ଆଉ ସେ ଇଏ ସେ ଯେଉଁ ଡ୍ରାଇଭର ସିଏ ବି ବ୍ୟସ୍ତ ହେଲେଣି। ଏଠି 1 ବାଜିଲାଣି, ଆମେ ପୁଣି ଦାର୍ଜିଲିଂ ଯିବୁ। ଆଉ ଯାହା ହଉ, ଏଠି ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ବାହାରି ଯିବୁ। ଏଇଠି ତ ସବୁ ସରିଲାଣି, ଆଉ କିଛି ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ କଲା ପରେ ଆମେ ବାହାରି ଯିବୁ ସମସ୍ତେ। ଆମେ ଏଇ ପାଖାପାଖି ଅଛୁ ଏଇଠି। ଦେଖନ୍ତୁ, ଏଇଠି ଆମେ ତିନି ଜଣ ପାଖାପାଖି ଅଛୁ। ସେଇଠି ସୋମୁର ଆଉ ସୁନିତାର ଏଇଠି ଦୁଇ ଜଣ ଫଟୋ ଉଠା ଉଠି ହେଉଛନ୍ତି। ଆମେ ଏବେ ବାହାରି ଯିବୁ। ବହୁତ ସମୟ ହେଲାଣି ଏଠି ରହିଲାଣି, ତେଣୁ ଆମକୁ ଦାର୍ଜିଲିଂ ପହଞ୍ଚିବାର ଅଛି। ତ ଆମେ ଏବେ ଏଇଠୁ ବାହାରି ଯିବୁ। ବାହାରିଲା ପରେ ଆମେ ଏଠି ଫଟୋ ଉଠା ଉଠି କରି ବାହାରିବୁ। ବାହାରିକି ପୁଣି ଆମେ ରାସ୍ତାରେ ଗଲାବେଳେ ଯଦି ସେମିତି କିଛି ଭଲ ଭ୍ୟୁ ଆସେ, ଭ୍ୟୁ ପଏଣ୍ଟ ଆସେ, ମୁଁ ଡେଫିନେଟଲି ଆପଣଙ୍କୁ ଭିଜୁଆଲ୍ କଭର୍ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ରହୁଛି। ସମସ୍ତଙ୍କୁ ଆଉ ଥରେ ଭଗବାନ ସମସ୍ତଙ୍କୁ ଚାରିଧାମରୁ ଆଶୀର୍ବାଦ ଆସୁ। ସମସ୍ତେ ଭଲରେ ରୁହନ୍ତୁ, ଯେଉଁଠି ଥାନ୍ତୁ ଯେମିତି ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଶ୍ରୀ ଦର୍ଶନ ଏକ୍ଜିବିସନ୍।
ଜ୍ୟୋତିର୍ଲିଙ୍ଗ।
ନାଇଁ, ମୁଁ ଭାବୁଛି ସେଇଟା ପାଦୁକ କୁଣ୍ଡ ହେଇଥିବ, ପାଦୁକ କୁଣ୍ଡଟା ହେଇଥିବ। ଦେଖନ୍ତୁ, ବାহ, ଜୟ ଶିବ ଶମ୍ଭୁ। ବହୁତ ଭଲ ଲାଗିଲା। ଭଗବାନଙ୍କର ହାତରେ ଆଉ ତାଙ୍କର ଯେଉଁ କମଣ୍ଡଳୁ ଥାଏ। ଦେଖନ୍ତୁ, ଉପରେ ବି ରୁଦ୍ରାକ୍ଷମାଳାଟା ପୁରା ଜବରଦସ୍ତ ହେଇଛି ଆଉ ପୁରା ନ୍ୟାଚୁରାଲ ଭଳି ଲାଗୁଛି। ରୁଦ୍ରାକ୍ଷଟା କରାଯାଇଛି ସିମେଣ୍ଟରେ ଷ୍ଟାଚୁ ପାଖରେ, କିନ୍ତୁ ନ୍ୟାଚୁରାଲ ଲାଗୁଛି। ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କରାହେଇଛି, ଏଇଟା ଉପରକୁ ଯିବା ପାଇଁ, ଭଗବାନ ପାଖକୁ ଯିବା ପାଇଁ, କିନ୍ତୁ ଏଠି ପ୍ରୋହିବିଟେଡ଼ ଅଛି। ଯେଉଁମାନେ ସେବାୟତ ଅଛନ୍ତି, ସେମାନେ ବୋଧ ହୁଏ ଯାଉଥିବେ। ଆଉ ବାକି ହେଲା, ଦେଖନ୍ତୁ, ଆମେ ଏବେ ଯିବୁ ରାମେଶ୍ୱରମ ଦର୍ଶନ କରିବୁ। ରାମେଶ୍ୱରମ ଦର୍ଶନ କଲା ପରେ ସେପଟେ ଆଉ ଯେଉଁ ମନ୍ଦିର ଅଛି, ଦର୍ଶନ ସାରିକି ଆମେ ଏବେ ବାହାରି ଯିବୁ। ମନ୍ଦିର ପାଖରେ ଅଛି। ଆଉ ଏବେ ମୁଁ ଏଇଠି ପ୍ରଣାମ କରିବି, ତାପରେ ପୁରୀ। ଏଇ ହେଉଛି ଜଗନ୍ନାଥଙ୍କ ମନ୍ଦିର, ଏଇଟା ମୁଁ ଦେଖେଇ ଦେଉଛି। ଏଇଠି ପ୍ରଣାମ କରି ଆମେ ଏବେ ଦୁଇ ଜଣ ବାହାରି, ସମସ୍ତେ ଏଠୁ ବାହାରି ଯିବୁ ଗାଡ଼ି ପାଖକୁ। ଠିକ୍ ଅଛି। ବହୁତ ସମୟ ପରେ ଆମେ
ଆପଣ ଇଆଡ଼ିକି ଆସନ୍ତୁ, କେମିତି ଫଟୋ ଉଠେଇବ?
ବହୁତ ସମୟ ପରେ, ଠିକ୍ ହେଲା, ବହୁତ ସମୟ ପରେ ଆମେ ଯାହା ହଉ ଟିକେ ଏତେ ଡିଷ୍ଟାନ୍ସରୁ ଟିକେ ମୁଁ କଭର୍ କରିପାରୁଛି ଭଗବାନଙ୍କର ମନ୍ଦିରଟା। ଆଉ ସେପଟୁ ଯେହେତୁ ଲାଇଟ୍ଟା ପଡ଼ୁଛି, ସୂର୍ଯ୍ୟଙ୍କ କିରଣ ରିଫ୍ଲେକ୍ଟ ହେଉଛି, ତେଣୁ ମୂର୍ତ୍ତିଟା ଏତେ ଭଲରେ ଆସୁନି। ତ ସହିତ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଗୋଟେ ଦେଖନ୍ତୁ, ତଥାପି ଆଉ ଥରେ ମୁଁ ବ୍ୟାକ୍ କ୍ୟାମେରା ଦେଖି ଦେଉଛି, କେତେ ବଢ଼ିଆ, ମାନେ ପୁରା ଷ୍ଟ୍ରେଟ୍ ଦେଖିପାରୁଛୁ ଆମେ। ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏଇଠି ତ ପାଖରୁ ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି ଆଉ ଷ୍ଟ୍ରେଟ୍ ପୁରା ଇଏ ଅଛି, ମୁଁ ଦେଖାଉଛି। ଏଇଠି ଏଇ ଯେଉଁ ଇଏ ହେଇଛି, ଏଇଠି ଦୁଇଟା ସଖୀ ଅଛନ୍ତି ତାଙ୍କର। ସେ ଇଭିନିଂରେ ଯେଉଁ ସେଇଟା ମାନେ ୱାଟର ଫ୍ଲୋଟା ହୁଏ ସେଇଠୁ। ଆଉ ଏଇଟା ସବୁ ଲାଇଟିଂ କରାହେଇଛି। ଆପଣମାନେ ବାକି ଜାଗାରେ ସବୁ ଦେଖିଥିବେ ପାର୍କ ବଗେରାରେ। ଆଉ ଏଇଠି ଦେଖନ୍ତୁ, ଆମେ ଶିବ ଭଗବାନଙ୍କର ମୂର୍ତ୍ତିଟା କେତେ ମୁଁ ଜୁମ୍ କରୁଛି, ଯେତିକି ହେଇପାରିବ ପୁରା କଭର୍। ଆଉ ଆପଣମାନଙ୍କୁ ତ ବଦ୍ରିନାଥର ମନ୍ଦିର ଦେଖେଇଥିଲି, ପ୍ରଭୁ ବଦ୍ରିନାଥଙ୍କ ମନ୍ଦିର ଦେଖେଇଥିଲି। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରଟା ଆକ୍ଚୁଆଲି ପୁରୀ ଜଗନ୍ନାଥଙ୍କର ମନ୍ଦିର। ଆଉ ଏପଟେ ଅଛନ୍ତି ପ୍ରଭୁ ଏଇ ଯେଉଁ ରାମେଶ୍ୱରମ। ପୁରା ଏଇ ମନ୍ଦିରଟା ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିଲେ ବଦ୍ରିନାଥ, ଜଗନ୍ନାଥ, ରାମେଶ୍ୱରମ ଦେଖିଲେ। ଆଉ ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି, ଏଇ ମନ୍ଦିରର ଚାରିପାଖରେ ସବୁ 8ଟା ଜ୍ୟୋତିର୍ଲିଙ୍ଗ ଅଛି। 8ଟା କି 10ଟା, ମୁଁ ଠିକ୍ସେ ଗଣିପାରିଲିନି, କିନ୍ତୁ 8ରୁ 10ଟା ଜ୍ୟୋତିର୍ଲିଙ୍ଗ ଅଛି। ଆଉ ଯେଉଁଗୁଡ଼ା ଏଇ ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ା ଦେଖୁଛନ୍ତି, ପତାକା ଉଡ଼ୁଛି, ଏଇ ଯେଉଁ ଆମର ଏ ଯେଉଁ ରେଡ଼୍ ମାନେ ମେରୁନ୍ କଲର୍ ମନ୍ଦିର ଗୁଡ଼ା ଦେଖାଯାଉଛି, ଯେଉଁଗୁଡ଼ା ପତାକା ଉଡ଼ୁଛି, ସେଇ ମନ୍ଦିର ଗୁଡ଼ା ସବୁ ଜ୍ୟୋତିର୍ଲିଙ୍ଗ ମନ୍ଦିର। ଆଉ ତା ଚାରିପାଖରେ ପୁରା ଅଛି, ମନ୍ଦିର ଚାରିପାଖରେ। ଆଉ ମନ୍ଦିର ପଛପଟଟା ତ ମୁଁ ଦେଖେଇଥିଲି, ଯେଉଁ ପାଦୁକ କୁଣ୍ଡ କରାହେଇଛି ପଥର ସହ, ସେଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏବେ ତ ସମୟ ହେଇଗଲାଣି, ଆମେ ଏବେ ବାହାରିବୁ। ଆଉ ରାମେଶ୍ୱରମ ଯେଉଁ ମନ୍ଦିର ଅଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇ ଯେଉଁ ମନ୍ଦିର ଅଛି ରାମେଶ୍ୱରମ, ଏଇଟା ହେଉଛି ସେ ଗୋଟେ ଗଛ ଅଛି। ମୁଁ ଭାବୁଛି ଏଇଟା, ମୁଁ ଯେତିକି ଜାଣିଛି, ଏମିତି ଗଛ, ଏ ରବର ଗଛ, ଟିକେ ପତ୍ର ବଡ଼ ବଡ଼ ରବର ଗଛର ଯେମିତି, ଏ ରବର ଗଛ ଭଳି ଦେଖିବା ପାଇଁ, କିନ୍ତୁ ପତ୍ର ଟିକେ ଛୋଟ। ଏଇଟା ହେଉଛି ଏଇଠି ମାନସିକ ପାଇଁ ତାଙ୍କର ସବୁ ଏଠି ସବୁ ଆମେ ଯେମିତି କଳ୍ପବଟରେ ଆମେ ଡୋରି ବାନ୍ଧୁଛେ, ଗୋଡ଼ି ବାନ୍ଧୁଛେ, ଏଠି ସେମିତି ମାନସିକ ପାଇଁ କିଛି ତାଙ୍କର ସୂତା ହେଲା କି ସାଲୁ ଟାଇପ୍ର ହେଲା, ଏଇଟା ବନ୍ଧା ହୁଏ। ଆଉ ଏଠି ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କର ଏ ମୂର୍ତ୍ତିଟା ଅଛି, ଏ ଷ୍ଟାଚୁଟା। ମୁଁ ଟିକେ ଜୁମ୍ କରୁଛି।
ସେ ଡ୍ରାଇଭର ମୁଣ୍ଡ ପିଟି ସାରିବ।
ଆଉ ଏଇଠି ଦେଖନ୍ତୁ।
ତମେ ଏମିତି ଲାଖିଗଲ ଆଉ ମାନେ କ୍ୟାମେରା ଏମିତି ଖୋଲା ଖୋଲା ଫୋନ୍ ଦେଲେ ମତେ।
ଏବେ ଆମର ଏଠୁ ବାହାରିବା ସମୟ ହେଇଗଲାଣି, ପ୍ରାୟ ଟାଇମ୍ 1:30 ହେଇଗଲା। ଆମେ ଏଠି ବହୁତ ସମୟ ରହିଗଲୁ ଆଉ ଡ୍ରାଇଭର ବି ବାର ବାର ଫୋନ୍ କରୁଛି ଶ୍ରୀକାନ୍ତ ବାବୁଙ୍କୁ। ଆଉ ତେଣୁ ଆମେ ଏବେ ବାହାରି ଯାଉଛୁ। ବର୍ତ୍ତମାନ ହସି ଖୁସିକି ସମସ୍ତେ ଚାରିଧାମ ଦର୍ଶନ କଲୁ, ହେଲା। ଆଉ
ସିଏ ହସି ଖୁସି ନାହାନ୍ତି।
ବାସ୍ ବାସ୍, ତମ ଭାଗି ଦିଦି ହସି ଖୁସି ନାହାନ୍ତି ନା? ଭଗବାନ ଦ୍ୱାରା ସମସ୍ତେ ବହୁତ ଭଲରେ ଦର୍ଶନ କଲୁ। ଆଉ କାଲି ଆମ ସହିତ ଯେଉଁ ଥିଲେ ସେ ଭାଇ, ସେ ଭାଇଙ୍କ ନାଁ ତ କହିଥିଲି, ଆଜି ଆମ ସାଥିରେ ମଙ୍ଗୁ ଭାଇ ଅଛନ୍ତି, ହେଲା। ତେଣୁ ଆଉ ସୁନିତା ତ ଗୋଟେ ଆଜି ସୁନିତାର କିଛି ରିଲ୍ ଫିଲ୍ ହେଇପାରିନି, ତା ମନ ଭାରି ଦୁଃଖ ହେଲା କି ସେ ବିଚରା କ'ଣ କରିବ, ତା ମନଟା ଟିକେ ଦୁଃଖ ହେଇଗଲା, ସେ ରିଲ୍ ଆଜି କରିନି।
ମକରା ଭାଇ।
अब निस्किँदैछु 4 बजे, चारधामबाट, नाम्चीबाट।
ତେଣୁ ଆମେ ଏବେ ବାହାରୁଛୁ ଟୁୱାର୍ଡ଼ସ୍ ଦାର୍ଜିଲିଂ। ଦାର୍ଜିଲିଂ ତ ଦେଖିବା, ଆଉ ଦାର୍ଜିଲିଂ ବାଟରେ ଯଦି କିଛି ଭଲ ଭ୍ୟୁ ମିଳିବ, ତାହେଲେ ଆମେ କଥା ହେବା।
हुन्छ।
ଆକ୍ଚୁଆଲି ଏଇଠି ସିକିମର ବର୍ଡ଼ରଟା ଶେଷ ହେଉଛି, ଏଇଠୁ ୱେଷ୍ଟବେଙ୍ଗଲ ବର୍ଡ଼ର ଆରମ୍ଭ ହେବ। ଆଉ ଆମେ ଏବେ ଏଇଠୁ ଟୁୱାର୍ଡ଼ସ୍ ଦାର୍ଜିଲିଂ ପାଇଁ ଯାଉଛୁ।